ଥିଲା ବିଶିଷ୍ଟ ସାମ୍ବାଦିକ ତଥା ନ୍ୟାୟବତୀର ପ୍ରତିଷ୍ଠାତା ସ୍ୱର୍ଗତ ରବିନାରାୟଣ ମହାନ୍ତିଙ୍କ ତ୍ରେୟଦଶତମ ଶ୍ରାଦ୍ଧ ବାର୍ଷିକୀ ତାଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅତିଥିମାନେ ଯୋଗଦେଇ ସ୍ୱର୍ଗତ ରବିନାରାୟଣଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରି, ପ୍ରଦୀପ ପ୍ରଜ୍ୱଳନ କରି ସଭା ଆରମ୍ଭ କରିଥିଲେ। ସ୍ୱର୍ଗତ ରବିନାରାୟଣ ମହାନ୍ତି ଜଣେ ପରୋପକାରୀ, ମିଷ୍ଟଭାଷୀ, ମେଲାପି ବରିଷ୍ଠ ସାମ୍ବାଦିକ ଥିଲେ। ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶେଷରେ ସ୍ୱର୍ଗତ ରବିନାରାୟଣ ମହାନ୍ତି ଅମର ରହେ ନାରା ଦେଇ ସଭା ଭଙ୍ଗ କରାଯାଇଥିଲା।
ଶ୍ରୀଯୁକ୍ତ ପ୍ରହ୍ଲାଦ ସିନ୍ହା ସାର୍, ସମ୍ମାନୀୟ ମଞ୍ଚ ଉପରେ ବସିଥିବା ମୋର ବରିଷ୍ଠ ବଡ଼ ଭାଇ ଗୋପାଳ ବାବୁ, ବରିଷ୍ଠ ଆଇନଜୀବୀ ସୁମନ୍ତ ବାବୁ, ଚିନ୍ତନ ବାବୁ, ଆମ ପରିବାରର ଆମ ସହିତ ଯିଏ ସବୁବେଳେ ଆଖପାଖେ ଥାନ୍ତି ଭାଗବତ ବାବୁ ଏବଂ ମୋର ଭାଇ ସୁଦୀପ, ନ୍ୟାୟବତୀର ନ୍ୟୁଜ୍ ଏଡ଼ିଟର ଗୋପୀ ବାବୁ, ଅରୁଣ ବାବୁ, ମାଲିକ ବାବୁ, ଜର୍ଣ୍ଣାଲିଜମ ଡିପାର୍ଟମେଣ୍ଟର ମଧୁସ୍ମିତା ମ୍ୟାଡ଼ାମ, ଧଡ଼ା ସାର୍, ମୋର ପ୍ରିୟ ଅତି ସ୍ନେହର ଫାର୍ଷ୍ଟ ଇୟର ଏବଂ ସେକେଣ୍ଡ ଇୟରର ଜର୍ଣ୍ଣାଲିଜମ ଷ୍ଟୁଡେଣ୍ଟ। ମୁଁ ପ୍ରଥମେ ମୋର ବାପାଙ୍କ ନାଁରେ ନାମିତ ହୋଇଥିବା ରବିନାରାୟଣ ସ୍ମୃତି କମିଟିର ଆୟୋଜକମାନଙ୍କୁ ଏ ସ୍ମୃତି ସଭା ଆୟୋଜନ କରିଥିବା ମୁଁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଦେଉଛି ଏବଂ ଏ ସ୍ମୃତି ସଭା ଆୟୋଜନ କରିବାର ମଧ୍ୟ ଗୁରୁତ୍ୱ ମଧ୍ୟ ଏ ସବଜେକ୍ଟ ଯେଉଁ ରଖାହେଇଛି, ସାମାଜିକ ଗଣମାଧ୍ୟମର ଉତ୍ତରଦାୟୀ।
ଖବରକାଗଜ ଏବଂ ଗଣମାଧ୍ୟମ ଥିଲା, ତା ସାଙ୍ଗରେ ସମ୍ପର୍କିତ ହୋଇଗଲି। ଯେତେବେଳେ ପ୍ରଜାତନ୍ତ୍ରର ସବୁ ବିଶିଷ୍ଟ ବ୍ୟକ୍ତିମାନଙ୍କ ସାଙ୍ଗରେ ଯୋଗସୂତ୍ର ସ୍ଥାପନ ହେଲା, ଆପେ ଆପେ ରବିନାରାୟଣ ମହାନ୍ତି ମୋର ଅଗ୍ରଜ ତୁଲ୍ୟ ମୋ ଆଖି ସାମ୍ନାକୁ ଆସିଗଲେ। ତାଙ୍କ ସାଙ୍ଗରେ ଅନେକ ଥର ମିଶିଛି, ଅନେକ କଥାବାର୍ତ୍ତା ହେଇଛି, ଅନେକ ବାବଦରେ ଆମେ ଆଲୋଚନା କରିଛୁ। ସବୁଠୁ ମଜାର କଥା ହେଉଛି, ରବିନାରାୟଣ ମହାନ୍ତିଙ୍କ ସାଙ୍ଗରେ ଆପଣ ମିଶିଲା ମାନେ, ନମସ୍କାର ଠିକ କଲା ମାନେ, ପ୍ରଥମ ପ୍ରଶ୍ନ, ଖାଇଛୁ ତ? ମହାମାନବମାନଙ୍କର, ମହାନ ମଣିଷମାନଙ୍କର ଲକ୍ଷଣ ଏଇଥିରୁ ଆପଣ ଜାଣିବେ। ସେ ଆପଣଙ୍କୁ ପ୍ରଥମ ପ୍ରଶ୍ନଟି କ'ଣ କରୁଛନ୍ତି, ଆପଣ ଟିକେ ଚିନ୍ତା କରନ୍ତୁ। ତାପରେ ଯାହା କିଛି ଆଲୋଚନା, ହଁ ସାର୍, ମୁଁ ଖାଇଛି, ବ୍ୟସ୍ତ ହୁଅନ୍ତୁ ନାହିଁ କିଛି, ନା କ'ଣ ମଗେଇବି ଟିକେ, ନା ନାହିଁ, ଦରକାର ନାହିଁ କିଛି, ଆମେ କଥାବାର୍ତ୍ତା ହେବା। ତାପରେ ମୁଁ ମୋ କାହିଁକି ଯାଇଛି, ତାଙ୍କ ସାଙ୍ଗରେ କ'ଣ କଥାବାର୍ତ୍ତା କରୁଛି, ସେ କେଉଁ ସବଜେକ୍ଟ ଉପରେ ଆମେ ଆଲୋଚନା କରୁଛୁ, ସେ ସମ୍ପର୍କରେ ଆମେ ଆଲୋଚନା କରୁ।
ସମସ୍ତଙ୍କୁ କୌଣସି ଫଙ୍କସନରେ ଦେଖାହେଲେ "ଆରେ, ଭାଗବତ ଖାଇଛୁ?" ବୋଲି ମୋତେ ପଚାରନ୍ତି ଏବଂ ସେଭଳି ସାମ୍ବାଦିକ ଆମେ ବର୍ତ୍ତମାନ ଏଇ ଓଡ଼ିଶାରେ ଦେଖିବାକୁ ପାଉନି। ଯେଉଁମାନଙ୍କୁ ଦେଖୁଛି, ସେମାନେ ସାମ୍ବାଦିକତା କରୁଛନ୍ତି, କିନ୍ତୁ ସ୍ୱାର୍ଥ ନେଇ କରୁଛନ୍ତି। ନିସ୍ୱାର୍ଥ ଭାବରେ ସାମ୍ବାଦିକ ଦେଖିଲେ କେବଳ ଜଣେ ଥିଲେ, ସେ ହେଉଛନ୍ତି ରବିନାରାୟଣ ମହାନ୍ତି। ଦ୍ୱିତୀୟ, ମୁଁ ଆସିବି ପ୍ରଶ୍ନ ଉପରେ। ଯେଉଁ ସାମାଜିକ ଗଣମାଧ୍ୟମ ହେଲା ଉତ୍ତରଦାୟୀ। ଆପଣ ଦେଖନ୍ତୁ, ସାମ୍ବାଦିକ ହେଲା ମେରୁଦଣ୍ଡ ଅଫ the country. କଣ୍ଟ୍ରିର ସେ ହେଉଛି ମେରୁଦଣ୍ଡ।
ସାମ୍ବାଦିକ ନଥିଲେ ଦେଶର ଉନ୍ନତି ଅସମ୍ଭବ। ତେଣୁ ଜଣେ ସାମ୍ବାଦିକ ଯେତେବେଳେ ସମସ୍ୟା ତାର ଦେଖୁଛି ଓଡ଼ିଶାରେ, ସେ କ'ଣ କରୁଛି? ତାର କଲମ ମୁନରେ ତାହା ଲେଖି ସରକାରଙ୍କୁ ଅବଗତ କରୁଛି ଏବଂ ସରକାର ତାର ସମାଧାନ କରୁଛି।
ପ୍ରଣାମ। ସାମ୍ନାରେ ବସିଥିବା ଆଗଧାଡ଼ିର ଅତିଥିମାନେ ମଧ୍ୟ ମୋର ପ୍ରଣାମ। ଆଉ ବିଶେଷ କରି ସମସ୍ତ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆଜିର ଜନ୍ମାଷ୍ଟମୀ ଅବସରରେ ତାଙ୍କୁ ହୃଦୟ ଭରା ଅଭିନନ୍ଦନ। ଯାହା ହଉ, ଆଜି ଗୋଟେ ବହୁତ ବଡ଼ ଦିନ ପ୍ରଭୁ ଶ୍ରୀକୃଷ୍ଣଙ୍କର, ଯିଏକି ଦେଖନ୍ତୁ ଆଜ୍ଞା, ଆଜି ପୂଜ୍ୟାସ୍ପଦ ରବିନାରାୟଣ ମହାନ୍ତିଙ୍କର ଆଜି ରାଜ୍ୟସ୍ତରୀୟ ସ୍ମୃତି କମିଟି, ଯିଏକି ଆଜି ଆମେମାନେ ଏକାଠି ହେଇପାରୁଛେ ଏତେ ବଡ଼ ଦିନରେ ତାଙ୍କର ତ୍ରେୟଦଶ ତମ ଶ୍ରାଦ୍ଧ ବର୍ଷରେ ନ୍ୟାୟବତୀ ଅମିତ ଏବଂ ଇନଫୋଟେକ୍ ପରିବାରର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ତରଫରୁ ମୁଁ ମଧ୍ୟ ଅଭିନନ୍ଦନ ଜଣାଉଛି। ଦେଖନ୍ତୁ ଆଜ୍ଞା, ମୋର ପେସା ହେଉଛି ଆଇନଜୀବୀ। ମୁଁ ଉଚ୍ଚ ନ୍ୟାୟାଳୟରେ ଆଇନଜୀବୀ ରୂପେ କାମ କରେ। ମୁଁ ଆଜି ପର୍ଯ୍ୟନ୍ତ ସବୁବେଳେ ସମ୍ମାନ ଦେଇ ଆସିଛି ବରିଷ୍ଠ ସାମ୍ବାଦିକତା କରୁଥିବା ବରିଷ୍ଠ ସାର୍ମାନଙ୍କୁ। ଆଜି ଆମ ଗହଣରେ ଯେଉଁ ରବିନାରାୟଣ ସାର୍ଙ୍କ ପାଇଁ ଆମେ ସ୍ମୃତି ସଭା ପାଳନ କରୁଛେ, ସେ ଆମ ପାଇଁ ବହୁତ ବଡ଼ ଗର୍ବ ଆଉ ଗୌରବ। ଯେମିତି ଆମର ପ୍ରବାଦ ପୁରୁଷ କହିଲେ ବି ବିଚ୍ୟୁତ ହେବ ନାହିଁ। ଆଜ୍ଞା ଦେଖନ୍ତୁ, ଆମେ ସମସ୍ତେ ଗୋଟେ ଗୋଟେ ଏମ୍ ନେଇକି କାମ କରିଥାଉ। ଷ୍ଟୁଡେଣ୍ଟ ମାନେ, ପିଲାମାନେ ପାଠ ପଢ଼ିବା ସମୟରେ ମଧ୍ୟ କିଛି ଏମ୍ ନେଇକିରି ପାଠ ପଢ଼ିଥାନ୍ତି ଯେ ମୁଁ ଏଇ ଟପିକରେ ଆଗକୁ ବଢ଼ିବାର ଅଛି। ତ ସେମିତି ମୁଁ ଆଜ୍ଞା ଯଦି ଆଇନଜୀବୀ ନ ହେଇଥାନ୍ତି, ମୋତେ ବହୁତ ପସନ୍ଦ ସାମ୍ବାଦିକତା କରିବା ପାଇଁ, ଯିଏକି ସାମ୍ବାଦିକତା ଗୋଟେ ସ୍ପଷ୍ଟବାଦୀ, ଗୋଟେ ସ୍ପଷ୍ଟ, ଯେଉଁ ଜାଗାରେ ହେଲେ ବି କାହାକୁ ଡର ଭୟ ନଥାଏ ସାମ୍ବାଦିକ ଭାଇମାନଙ୍କର, ଭଉଣୀମାନଙ୍କର। ଆଜି ସାମ୍ବାଦିକତା ପାଇଁ ଆଜି ସମସ୍ତ ନେତା ହୁଅନ୍ତୁ କି ପ୍ରଜା ହୁଅନ୍ତୁ, ଜନତା ହୁଅନ୍ତୁ, ସମସ୍ତେ ଡର ଅଛି ସାମ୍ବାଦିକ ଭାଇ ଭଉଣୀମାନଙ୍କୁ। ଯୋଉଠି ନା ଆପଣ ଦେଖନ୍ତୁ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯଦି ଗୋଟେ ନୂଆ ଜିନିଷ ପାଇପାରିବା। ଆଗରୁ ତ ଆମେ ଏମିତି ନ୍ୟାସନାଲ ଟିଭି ମାଧ୍ୟମରେ ଦେଖୁଥିଲେ, ତାପରେ ଭାରତ ଇଟି, ଭାରତ ଓଟିଭି ଏମିତି ଆସିଥିଲା। ଆପଣ ଦେଖନ୍ତୁ, ଆଜି ଯେଉଁ ସୋସିଆଲ ମିଡ଼ିଆ ହେଇଛି, କୋଉଠି ନା କୋଉଠି ଯୋଉ ଜିନିଷ ଅସମ୍ଭବ ଜିନିଷ ଆମେମାନେ ଜାଣିପାରୁନଥିଲେ, ତାକୁ ଏଇ ସାମ୍ବାଦିକ ଭାଇମାନେ ସାମ୍ନାକୁ ଆଣିଛନ୍ତି। ମୋ ପୂର୍ବରୁ ମୋର ବରିଷ୍ଠ ସାମ୍ବାଦିକ ସାର୍ ଯୋଉ କହୁଥିଲେ, ଦେଖନ୍ତୁ, କିଛି ବ୍ୟକ୍ତିମାନେ ଆଜି ଏଇ ସାମ୍ବାଦିକତାକୁ ନଷ୍ଟ କରିଦେଉଛନ୍ତି, କିଛିଟା ଅର୍ଥରେ ହଉ କିମ୍ବା କିଛିଟା ଲୋଭରେ ହଉ। କିନ୍ତୁ ସାମ୍ବାଦିକତା ହେଉଛି ସର୍ବଶ୍ରେଷ୍ଠ। ମୁଁ ଯେବେଠାରୁ ଗୋଟେ ଗୋଟେ ସାମ୍ବାଦିକତାଙ୍କର ଯୋଉ ପୁସ୍ତକ ଲେଖା, ଯିଏ ଅଛନ୍ତି ରାଧାକାନ୍ତ କବି, ରାଧାକାନ୍ତ କବିଙ୍କର ପୁଅ ଅଛନ୍ତି ସିଏ ହୁଅନ୍ତୁ, ଯିଏ ଅଛନ୍ତି ବିପିନ ଦାସ ହୁଅନ୍ତୁ, ଯିଏ ପ୍ରଦୋଷ ପଟ୍ଟନାୟକ ହୁଅନ୍ତୁ, ଇଏ ସବୁ ମୋର ବରିଷ୍ଠ ଗୁରୁ ବୋଲି ମୁଁ ତାଙ୍କୁ ମାନେ। ସେମାନେ ସବୁବେଳେ ମୋତେ କିଛି ନୂଆ ବାଟ ଦେଖେଇ ଆସିଥାନ୍ତି। ସବୁ ଟାଇମରେ ଦେଖିଲା ମାନେ ମୁଣ୍ଡରେ ହାତ ମାରି ଆଶୀର୍ବାଦ ଦେଇଥାନ୍ତି ଯେ ଆଗକୁ ବଢ଼। କିନ୍ତୁ ସେଇ ସାମ୍ବାଦିକତା ସାର୍ ମାନେ ମୋତେ ଦିନେ କହିଥିଲେ ଯେ ସୁମନ, ତମେ ଦିନେ ଓଡ଼ିଶାରେ ପହଞ୍ଚିବ, ଓଡ଼ିଶା ଲୋକମାନେ ଆପଣଙ୍କୁ ଚିହ୍ନିବେ। ଦେଖନ୍ତୁ, ମୁଁ ଏଇ ସାମ୍ବାଦିକତା କାର୍ଯ୍ୟକ୍ରମରେ ଆଜି ଆସି ପହଞ୍ଚିଲି ପ୍ରଥମ ଦିନ, ମୋତେ ଏତେ ଖୁସି ଲାଗୁଛି, ଗର୍ବ ଲାଗୁଛି। ମୁଁ ସମସ୍ତ ବରିଷ୍ଠ ସାମ୍ବାଦିକ ସାର୍ ମାନଙ୍କ ସହିତ ବସି ଆପଣମାନଙ୍କ ପାଖରେ ଦୁଇ ପଦ ବକ୍ତବ୍ୟ ରଖିପାରିଛି।
ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।